ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଉପସ୍ଥିତ ରହିଥିଲେ। ସତ୍ୟବାଦୀ ଅଞ୍ଚଳର ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଭିତ୍ତି କରି ସେ ଆଗାମୀ ନିର୍ବାଚନରେ ସତ୍ୟବାଦୀର ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ସହ ଭୋଟ ପାଇବେ ବୋଲି ଆଶା ପ୍ରକଟ କରିଛନ୍ତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଶା କରୁଛି ଆଗାମୀ ଦିନରେ ସତ୍ୟବାଦୀବାସୀଙ୍କ ପାଇଁ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ସତ୍ୟବାଦୀର ଜନସାଧାରଣ ଦେବେ। ସତ୍ୟବାଦୀବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବି ଏବଂ ବର୍ତ୍ତମାନ ଯେଉଁ ଅକୁଣ୍ଠ ଜନସମର୍ଥନ ମିଳୁଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ସତ୍ୟବାଦୀ ବାସୀଙ୍କୁ ସେବା ଯୋଗାଇବି। ଦେଖନ୍ତୁ, ଜଣେ ରାଜନୀତିକି ଆସିଲା ମାନେ ତାର ମୂଳ ମନ୍ତ୍ର ହେଉଛି ସେବା। ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି ଆପଣ ଯେକୌଣସି ନିର୍ବାଚନ ଲଢ଼ିବେ ଏବଂ ଆପଣ ବିଧାନସଭାକୁ ହଉ ଲୋକସଭାକୁ ଯିବେ। ତେଣୁ ଲୋକମାନଙ୍କର ଯେଉଁଟା ମୌଳିକ ସମସ୍ୟା, ତାକୁ ଯଦି ସରକାର ସମାଧାନ କରିପାରୁନାହାନ୍ତି, ଅକ୍ଷମ ହେଉଛନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ। ତେଣୁ ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ, ବିଭିନ୍ନ ଦଳର ପ୍ରତିନିଧି ଯେଉଁମାନେ ଲୋକପ୍ରତିନିଧି ହେଇକି ଯାଇଛନ୍ତି ସବୁ, ସେମାନେ ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିପାରୁନାହାନ୍ତି। ଗୋଟେ ସାଧାରଣରୁ ସାଧାରଣ କଥା ଆମେ କହୁଛୁ ଯେ ପିଇବା ପାଣି ମୁନ୍ଦେ ସୁଲଭ ହେଇପାରୁନି ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ପାଇଁ। ଆମେ ଆହୁରି ବଡ଼ ବଡ଼ କଥା ତ କହିଲେ ଅଧିକା କଥା। ସାଧାରଣର ଅନେକ ବର୍ଷ ଧରି କଣାସ ଅଞ୍ଚଳରେ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି। ଓଲଟି ଖରାଦିନରେ ଧାନ ହେଇପାରୁନି, କାରଣ କେନାଲ ଗୁଡ଼ିକ ପୋତି ହେଇଗଲାଣି, ଦୟା ପ୍ରଦୂଷିତ ହେଇକି ମଧ୍ୟ ନଷ୍ଟ ହେଇଗଲାଣି ନଈ। ମତ୍ସ୍ୟଜୀବୀମାନେ ଯେଉଁ ନଦୀ ଉପରେ ନିର୍ଭର କରୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାର ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଶୀତଳ ଭଣ୍ଡାରର ଗୋଟେ ଦାବି ସତ୍ୟବାଦୀବାସୀଙ୍କର ବହୁତ ଦିନରୁ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଆଉ ଆମେ ସତ୍ୟବାଦୀ ଅଞ୍ଚଳରେ ଦେଖିବା ଯଦି ବ୍ରାହ୍ମଣ ଶାସନ ଗୁଡ଼ିକ କଥା, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଯେତେବେଳେ ନେତୃତ୍ୱ ନେଉଥିଲେ, ସେ ବିକାଶର ଗୋଟେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ କରିଥିଲେ। କିନ୍ତୁ ଶାସକ ଯେଉଁମାନେ ବର୍ତ୍ତମାନ ଶାସନ କରୁଛନ୍ତି, ସେମାନେ ମିଥ୍ୟା ପ୍ରଲୋଭନ ଦେଇ, ପ୍ରତିଶ୍ରୁତି ଦେଇକରି, ଲୋକମାନଙ୍କୁ ଭୁଆଁ ବୁଲେଇକି ଭୋଟ ନେଇକରି ସେମାନଙ୍କୁ ଶୋଷଣ କରି ଚାଲିଛନ୍ତି। ସେ ଧାରାକୁ ଆମେ ଭାଙ୍ଗିବୁ ଏବଂ ପୁନର୍ବାର ତାର ବିକାଶର ଧାରା କଂଗ୍ରେସ ଯେଉଁଟା ଚାଲୁ କରିଥିଲା ପ୍ରସାଦ ହରିଚନ୍ଦନଙ୍କ ସମୟରେ, ତାକୁ ଚାଲୁ କରିବୁ।
ସେପଟେ ସାଂସଦ ସୁଚରିତା ମହାନ୍ତି ସାମାଜିକ ଗଣମାଧ୍ୟମରେ ନିଜର ବାରକୋଡ ଛାଡ଼ି ନିର୍ବାଚନରେ ଲଢ଼ିବା ପାଇଁ ଆର୍ଥିକ ସହାୟତା ଲାଗି ଲୋକଙ୍କୁ ଅପିଲ କରିଛନ୍ତି। ନିର୍ବାଚନରେ ଲଢ଼ିବା ପାଇଁ ଜଣେ ପ୍ରାର୍ଥୀର ଅର୍ଥ ଆବଶ୍ୟକ, ମାତ୍ର ବିଜେପି ସରକାର ଏହା ଉପରେ ଅନେକ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନଙ୍କ ପାଇଁ ଯେତିକି ଅର୍ଥର ଆବଶ୍ୟକତା ରହିଛି, ପାର୍ଟି ସେତିକି ଦେବା ପାଇଁ ସକ୍ଷମ ନୁହନ୍ତି। ଏମିତିକି କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ, ନିର୍ବାଚନ ପାଇଁ ବାଧ୍ୟବାଧକତା ନୁହେଁ ବରଂ ନିବେଦନ କରିଥିବା କହିଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ।
ଏବେ ତ ଯେଉଁ ମୁଁ ଫଣ୍ଡିଂ ମାଗୁଛି, it's a value based election campaign. ତାପରେ ସେ ମୁଁ ଯଦି ଜିତେ, ମାନେ ମୁଁ ଜିତିବାର ପୁରା ଲୋକ ରହିଲେ ମୁଁ ନିଶ୍ଚୟ ଜିତିବି ଅଫକୋର୍ସ। ଆଉ ମୁଁ ଜିତିଲା ପରେ ମୁଁ ନିଶ୍ଚୟ ଯାହା ବି କରିବି, ମୋର ଗୋଟିଏ ମିଶନ, ମୋତେ ପଇସା କମେଇବାର ନାହିଁ କି ରାଜନୀତିରେ ମୋତେ କ୍ୟାରିୟର ବନେଇବାର ନାହିଁ। ମୁଁ ସ୍ପେଶାଲି ପୁରୀ ପାଇଁ ଆସିଛି। ମୁଁ ମୋର କ୍ୟାରିୟର ବନେଇ ସାରିଛି। ମୁଁ ଏଠିକି ଆସିଛି, ଯଦି ମୋର if you can give it back to my roots, ମୁଁ ଏଠି ଯଦି କିଛି କରିପାରିବି ଲୋକଙ୍କ ପାଇଁ, ମାନେ ମୋଠୁ ବେଶୀ ଆଉ ଖୁସି କେହି ହେବେନି। ଯଦି କିଛି କରିପାରିଲି, କିଛି ଲାଇଫ୍ରେ ଚେଞ୍ଜ କରିପାରିଲି ଲୋକଙ୍କ। କ୍ରାଉଡ଼ ଫଣ୍ଡିଂ ସେତେବେଳେ କନସେପ୍ଟଟା ନଥିଲା, କିନ୍ତୁ ମୋର ବାପା ବି ଭାରି ପ୍ରିନ୍ସିପାଲ ପଲିଟିସିଆନ୍ ଥିଲେ। ଇନଫ୍ୟାକ୍ଟ ସେ ଗୋଟେ ବହୁତ ଭଲ ଓକିଲ ଥିଲେ। ସେ ମାନେ ସେତେବେଳେ ଯେତେବେଳେ ଓକିଲ ଥିଲେ, used to earn a lot. କିନ୍ତୁ ଯେତେବେଳେ ରାଜନୀତିରେ ପଶିଲେ, ତାଙ୍କୁ ଆମର ମାନେ ଘର ଚଳିବା ପାଇଁ ବି ମୁସ୍କିଲ ହେଇଯାଉଥିଲା। କିନ୍ତୁ ତଥାପି ସେ କେବେ ଛାଡ଼ୁନଥିଲେ। ମାନେ ଲୋକମାନେ ବି ମୋତେ ଏବେ କୁହନ୍ତି ଯେ ସେ 2 ଟଙ୍କା 3 ଟଙ୍କା ଦେଇକରି ସେ ଯୁଗରେ କୌଣସି ପ୍ରକାର କାହା ଘରେ ପଖାଳ ଖାଇ, କାହା ଘରକୁ ଚାଲିକି ଯାଇ ସେ ରାଜନୀତି କରୁଥିଲେ। ଲୋକ ସେଇଟାକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ସେ ଚାହୁଁଛନ୍ତି ସେଇ ଟାଇପ୍ର ରାଜ। ନାଇଁ, ମୋର ଫଣ୍ଡା ନୁହେଁ, it's ମୋର honest appeal. It's not a funda, this is an honest appeal. ଆଉ ଲୋକ ମୋତେ ଦେଖିବେ ଯେ ଆପଣମାନେ ବି ଦେଖନ୍ତୁ, ମୋର ଏଭ୍ରିଥିଙ୍ଗ is transparent.
ମୋର କେଉଁଠି ମାନେ ଛୁପେଇକିରି ଟଙ୍କା ପଇସା ରଖିନି କି ସୁନା ରଖିନି କି କିଛି ନାହିଁ। ମୁଁ ଯେତିକି ଯାହା ଅଛି ସବୁ ଲୋକଙ୍କ ସାମ୍ନାରେ, ଏଭ୍ରିଥିଙ୍ଗ is ସାମ୍ନାରେ। ଲୋକ ଭାବିବେ। ଆଉ ଲୋକଙ୍କୁ ମୁଁ ଏଇଆ କହୁଛି, ମୁଁ 14ରେ ମୋତେ ଚାନ୍ସ ଦେଲେନି, ମୁଁ କିଛି କରିପାରିଲିନି। ମୁଁ ଚେଷ୍ଟା କଲି କରିବା ପାଇଁ, ବହୁତ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କଲି, ଦୌଡ଼ିଲି। ମୁଁ ଯଦି ଜିତିବେ, ଲୋକମାନେ ମୋତେ ଯଦି ମୋ ପାଖରେ ଠିଆ ହେବେ, ମୋତେ ଜିତେଇବେ, ମୁଁ ପୁରୀରେ ରହିବି ଆଉ ଲୋକଙ୍କ ସେବା କରିବି। ନାଇଁ, ମୁଁ ସତ୍ୟବାଦୀରେ ବି ବୁଲିକିରି ଆସିଛି। ଆମର କଂଗ୍ରେସ କର୍ମୀମାନେ ସବୁ ବହୁତ ଉତ୍ସାହିତ ଆଉ ତାଙ୍କୁ ପୁରା ତାଙ୍କ ପାଇଁ ଏକାଠି କାମ କରୁଛନ୍ତି ସମସ୍ତେ। ଆଉ ଆଜି ଗୋଟେ ପରିବର୍ତ୍ତନର ଗୋଟେ ମାନେ ମାହୋଲ ମୁଁ ଦେଖୁଛି, ସତ୍ୟବାଦୀରେ ବି ଦେଖିଲି, ମାନେ ବହୁତ ଖୁସି ଲାଗିଲା। ଲୋକ ଏବେ ଗୋଟେ ଚାହୁଁଛନ୍ତି ପରିବର୍ତ୍ତନ ହଉ, ଆଉ ସେ ଜଣେ ନୂଆ ପ୍ରାର୍ଥୀ, ତେଣୁ ତାଙ୍କ ପ୍ରତି ସପୋର୍ଟ ରହିଛି। ନିଶ୍ଚୟ ଭାବରେ ସେ ଜିତିବେ ବୋଲି ମୋର ଆଶା। ଆପଣମାନେ ଜାଣିଛନ୍ତି କଂଗ୍ରେସ ପାର୍ଟିର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ। ସେଥିରେ ବିଜେପି ସରକାର ବହୁତ ପ୍ରକାରର ରେଷ୍ଟ୍ରିକ୍ସନ୍ସ ଲଗେଇଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେତିକି ଦରକାର ରିକ୍ୱାୟାର୍ଡ଼ ଫାଇନାନ୍ସେସ୍ ଦେବା ପାଇଁ ପାର୍ଟି ଆମର ସମର୍ଥ ନୁହେଁ। ତେଣୁ ଆମକୁ ଯେହେତୁ ଆମେ ଇଲେକ୍ସନ୍ ଲଢ଼ୁଛୁ, ତେଣୁ ଆମେ ଆମର ଏ ଅସୁବିଧା ଟାଇମ୍ରେ ଆମେ ଜନତାଙ୍କ ସହିତ ରହିତ ଇଲେକ୍ସନ୍ ଲଢ଼ୁଛୁ। ଅସୁବିଧା ସମୟରେ ଆମେ କାହା ପାଖକୁ ଯିବୁ? ଆମେ ଇଲେକ୍ସନ୍ ତ ଯେମିତି ହେଲେ ଲଢ଼ିବୁ, ଜନତାଙ୍କ ଇସ୍ୟୁ ଲଇକିରି ଲଢ଼ିବୁ। ତେଣୁ ଅସୁବିଧା ଟାଇମ୍ରେ ମୁଁ ଭାବିଲି ଯେ ଜନତାଙ୍କ ପାଖକୁ ମୁଁ ଯାଇକରି ମୋର ଅବସ୍ଥାଟା କହିବି, ମୋର ଫାଇନାନ୍ସିଆଲ ଅବସ୍ଥା ଏତିକି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।